ବର୍ତ୍ତମାନର ଅଧଃପତନ, ଏହାର କାରଣ, ଦୋଷ ଆମର। ଆମେ ବେଦାନ୍ତବାଦୀ ବୋଲି ଆମର ଦୃଢ଼ ପ୍ରତ୍ୟୟ ଯେ ଆମେ ସ୍ୱୟଂ ନ କଲେ ବିଶ୍ୱବ୍ରହ୍ମାଣ୍ଡରେ ଏପରି କୌଣସି ଶକ୍ତି ନାହିଁ, ଯାହା ଆମର କୌଣସି ଅନିଷ୍ଟ କରିପାରିବ। ଅତଏବ ଆମର ବର୍ତ୍ତମାନ ଅବନତି ପାଇଁ ଅନ୍ୟ କେହି ଦାୟୀ ନୁହେଁ, ଦାୟୀ ଆମର କର୍ମ। ଯେଉଁସବୁ ତ୍ରୁଟି ବିଚ୍ୟୁତି ଫଳରେ ଭାରତର ବର୍ତ୍ତମାନ ଦୁର୍ଗତି ଘଟିଛି, ତା ମୂଳରେ ଆମେ ନିଜେ। ସୁତରାଂ ଅନ୍ୟ କାନ୍ଧରେ ଦୋଷ ନ ଲଦି ନିଜ ଦୋଷ ଅମ୍ଳାନ ବଦନରେ ଆମ ନିଜକୁ ସ୍ୱୀକାର କରିବାକୁ ହେବ। ଉପେକ୍ଷିତ ଅତୀତ। ଆଜିକାଲି ଅନେକେ ମନେ କରୁଛନ୍ତି ଯେ ଅତୀତ ପ୍ରତି ନିବଦ୍ଧ ଦୃଷ୍ଟି ବ୍ୟକ୍ତିମାନେ ମାରାତ୍ମକ ଭୁଲ କରୁଛନ୍ତି। ସେମାନଙ୍କ ଧାରଣା, ପୁରାତନ ପ୍ରତି ଏହି ନିବିଡ଼ ମମତା ହିଁ ଭାରତର ଯାବତୀୟ ଦୁର୍ଗତିର ମୂଳ କାରଣ। ମୋର କିନ୍ତୁ ମନେହୁଏ ଏହାର ଠିକ୍ ବିପରୀତ ଧାରଣାଟି ହିଁ ସତ୍ୟ। ହିନ୍ଦୁ ଜାତି ଯେତେଦିନ ନିଜର ଅତୀତ କୀର୍ତ୍ତି ବିସ୍ମୃତ ହୋଇଥିଲା, ସେତେଦିନ ସେମାନେ ଯେପରି ତନ୍ଦ୍ରାଚ୍ଛନ୍ନ ଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସେମାନଙ୍କର ଦୃଷ୍ଟି ପୁରାକାଳ ଆଡ଼କୁ ପ୍ରସାରିତ ହେବାକୁ ଆରମ୍ଭ କରିଛି, ସେତେବେଳେ ଚାରିଆଡ଼େ ଗୋଟାଏ ନୂଆ ଜୀବନର ଭାବ ଖେଳିଯାଇଛି। ଭାରତୀୟ ଇତିହାସର ଗବେଷକମାନେ ପ୍ରତ୍ୟେକେ ଜାଣନ୍ତି ଯେ ଏ ଦେଶର ସାମାଜିକ ବିଧାନ ସବୁ କୌଣସି କାଳରେ ଅପରିବର୍ତ୍ତନୀୟ ନଥିଲା। ବରଂ ହିନ୍ଦୁ ସମାଜର ରୂପଟି ବରାବର ଯୁଗୋପଯୋଗୀ ପରିବର୍ତ୍ତନ ସାପେକ୍ଷ ହୋଇ ରହିଛି ଏବଂ ବିଧାନଗୁଡ଼ିକ ମୂଳରେ ଅଛି ଏକ ବିଶାଳ ପରିକଳ୍ପନା, ଯାହା ସମୟର ଗତି ସଙ୍ଗେ ଧୀରେ ଧୀରେ ବାସ୍ତବରେ ରୂପାୟିତ ହେଉଛି ଓ ହେଉଥିବ। ପ୍ରାଚୀନ ଭାରତର ମହାପୁରୁଷମାନଙ୍କର ଭବିଷ୍ୟତ ଦୃଷ୍ଟି ଏତେ ସୁଦୂରପ୍ରସାରୀ ଥିଲା ଯେ ସେସବୁ ହୃଦୟଙ୍ଗମ କରିବାକୁ ଆଜିର ମାନବ ସମାଜକୁ ଏବେ ବି ବହୁ ଶତାବ୍ଦୀ ଅପେକ୍ଷା କରିବାକୁ ହେବ। ବସ୍ତୁତଃ ଏହି ଅପୂର୍ବ ପରିକଳ୍ପନାଟିର ପୂର୍ଣ୍ଣ ତାତ୍ପର୍ଯ୍ୟ ଆର୍ଯ୍ୟ ଋଷିମାନଙ୍କର ଆଜିର ବଂଶଧରମାନେ ମଧ୍ୟ ଅନୁଧାବନ କରିପାରି ନାହାନ୍ତି ଏବଂ ଏହା ହିଁ ସେମାନଙ୍କର ବର୍ତ୍ତମାନ ଅଧୋଗତିର ପ୍ରଧାନ କାରଣ। ଦୃଷ୍ଟିଭଙ୍ଗୀର ସଂକୀର୍ଣ୍ଣତା। ଭାରତର ଏହି ଅବନତିର ଅନ୍ୟତମ କାରଣ ଆମର ସଂକୀର୍ଣ୍ଣ ଦୃଷ୍ଟି ଓ କର୍ମକ୍ଷେତ୍ରର ସଂକୋଚନ। ଆମେ ଦେଶ ବାହାରେ ଅନ୍ୟାନ୍ୟ ଜାତିଙ୍କ ସହିତ ନିଜ ନିଜର ଭାବ ଓ କର୍ମଧାରା ବିଚାର କରି ଦେଖିନାହୁଁ। ବହିର୍ବିଶ୍ୱରେ କ'ଣ ଘଟୁଛି ତାହାର କୌଣସି ଖବର ରଖିନାହୁଁ। ବିଗତ କେତେ ଶତାବ୍ଦୀ ଧରି ଭାରତ ଶାମୁକା ପରି ନିଜକୁ ସଂକୀର୍ଣ୍ଣ ଗଣ୍ଡି ଭିତରେ ସଙ୍କୁଚିତ କରି ରଖିଥିଲା। ତା'ର ଗର୍ଭସ୍ଥିତ ଅମୂଲ୍ୟ ରତ୍ନଭଣ୍ଡାର, ପ୍ରାଣପ୍ରଦ ସତ୍ୟ ସମ୍ପଦର ଭାଗ ଅନ୍ୟ କୌଣସି ସତ୍ୟପିପାସୁ ମାନବଗୋଷ୍ଠୀକୁ ଦେଇନାହିଁ। ଏହା ହିଁ ଭାରତବାସୀଙ୍କର ମାନସିକ ଅଧଃପତନ ପାଇଁ ପ୍ରଧାନତଃ ଦାୟୀ। ମୋର ଦୃଢ଼ ବିଶ୍ୱାସ, କୌଣସି ବ୍ୟକ୍ତି ବା ଜାତି ଅନ୍ୟ ସହିତ ସମ୍ପର୍କ ବର୍ଜନ କରି ତିଷ୍ଠିପାରିବ ନାହିଁ। ମହତ୍ତ୍ୱ, ଶୁଚିତା ବା କର୍ମନୀତିର ମିଥ୍ୟା ଦ୍ୱାହି ଦେଇ ଏପରି ଅପଚେଷ୍ଟା ଯେ କେହି କରିବାକୁ ଯାଇଛି, ସେ ଶୁଚିତାୟଗ୍ରସ୍ତ ବ୍ୟକ୍ତି ବା ଜାତିକୁ ଖୁବ୍ ଶୀଘ୍ର ଅପରିହାର୍ଯ୍ୟ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଛି। ସେଥିପାଇଁ ବିଧର୍ମୀ ପ୍ରତି ବିଜାତୀୟ ଘୃଣାକୁ ଭିତ୍ତି କରି ହିନ୍ଦୁ ସମାଜର ଚାରିଆଡ଼େ ଲୋକାଚାର ଯେଉଁ ଅଲଙ୍ଘ୍ୟ ପ୍ରାଚୀର ଗଢ଼ା ହୋଇଥିଲା, ତାହା ହିଁ ଭାରତର ଆଜିର ଅବନତିର ମୂଳ କାରଣ ବୋଲି ମୁଁ ମନେକରେ। ପୁରାକାଳରେ ଚାରିପାଖରେ ବୌଦ୍ଧ ଜାତିର ସଂସ୍ପର୍ଶକୁ ହିନ୍ଦୁ ସମାଜକୁ ରକ୍ଷା କରିବା ପାଇଁ ଏପରି କରିବାକୁ ପଡ଼ିଥିଲା। ପ୍ରାଚୀନ ଓ ନବୀନ ପଣ୍ଡିତମାନେ ଯେତେ ଯୁକ୍ତିଜାଲ ବିସ୍ତାର କରି ଏ ଘଟଣାକୁ ସମର୍ଥନ କରିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଅନ୍ୟକୁ ଘୃଣା କଲେ ନିଜର ଅବନତି ହୁଏ, ଏହି ସନାତନ ନୈତିକ ବିଧାନଟି କିନ୍ତୁ ତା'ର ଅବଶ୍ୟମ୍ଭାବୀ ଫଳ ସୃଷ୍ଟି କରିଛି। ଏକଦା ପ୍ରାଚୀନ ଜାତିମାନଙ୍କ ପୁରୋଧା ଆଜି ବିଶ୍ୱସଭାରେ ନାମମାତ୍ର ସମ୍ବଳ ଉପେକ୍ଷିତ ଏକ ଜାତି। ଆମର ପୂର୍ବପୁରୁଷମାନେ ଯେଉଁ ସନାତନ ନୈତିକ ବିଧାନଟି ପ୍ରଥମେ ଆବିଷ୍କାର ଓ ପ୍ରଚାର କରିଥିଲେ, ତା'ର ଯଥାର୍ଥ୍ୟ ପ୍ରମାଣ କରିବାର ପ୍ରକୃଷ୍ଟ ଉଦାହରଣ ଆଜି ଆମେ। ଧର୍ମର ବିକାର। ଯେଉଁ ଦେଶରେ ସମାଜ ନାୟକମାନେ ଗତ 2000 ବର୍ଷ ଧରି ଡାହାଣ ହାତରେ ଖାଇବା ଉଚିତ ନା ବାମ ହାତରେ, ଡାହାଣ ପାଖରୁ ପାଣି ନେବ ନା ବାମ ପାଖରୁ, ଏହି କଥା ନେଇ ବାଦାନୁବାଦ କରିଆସିଛନ୍ତି, ସେହି ଦେଶ ଯଦି ଅଧଃପାତରେ ନ ଯିବ ତ ଆଉ କେଉଁ ଦେଶ ଯିବ କୁହ? ବିଗତ 6-7 ଶତାବ୍ଦୀ ଧରି ଭାରତର ଅବନତିର କଥା ଥରେ ଭାବି ଦେଖିଲେ, ଶତ ଶତ ବୟଃପ୍ରାପ୍ତ ବ୍ୟକ୍ତି ବର୍ଷ ପରେ ବର୍ଷ ବିଚାର କରିଆସିଛନ୍ତି, ପାଣି ଗିଲାସଟା ଡାହାଣ ହାତରେ ଧରି ପିଇବି ନା ବାମ ହାତରେ, ହାତ ତିନିଥର ଧୋଇବା ଉଚିତ ନା ଚାରିଥର, କୁଳୁକୁଞ୍ଚା ପାଞ୍ଚଥର କରିବା କଥା ନା ଛଅଥର। ଯେଉଁମାନେ ଏ ପ୍ରକାର ଉଦ୍ଭଟ ପ୍ରଶ୍ନର ମୀମାଂସା ନେଇ ଏବଂ ଏ ସମ୍ବନ୍ଧରେ ଅଗାଧ ପାଣ୍ଡିତ୍ୟପୂର୍ଣ୍ଣ ଦାର୍ଶନିକ ଗ୍ରନ୍ଥ ଲେଖି ସାରା ଜୀବନ ବିତେଇ ଦେଇଛନ୍ତି, ସେମାନଙ୍କଠାରୁ ଆଉ ଅଧିକା କ'ଣ ଆଶା କରାଯାଇପାରେ? ବାସ୍ତବିକ ଆଶଙ୍କା ହୁଏ, ସତେଅବା ଆଜି ଆମର ଧର୍ମ ରନ୍ଧନଶାଳାରେ ଅବରୁଦ୍ଧ ହୋଇପଡ଼ିଛି। ପ୍ରକୃତରେ ଆମେ ପ୍ରାୟ ସମସ୍ତେ ଆଜିକାଲି ବୈଦାନ୍ତିକ ବି ନୋହୁଁ।
ପୌରାଣିକ ବା ତାନ୍ତ୍ରିକ ବି ନୋହୁଁ। ଆମେ ଛୁଆଁପନ୍ଥୀ। ଆମର ଧର୍ମ ରନ୍ଧାଘରର ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ଆବଦ୍ଧ। ଭାତହାଣ୍ଡି ଆମର ଉପାସ୍ୟ ଦେବତା, ଆଉ ମନ୍ତ୍ର, ମୋତେ ଛୁଅଁନା, ମୁଁ ପବିତ୍ର। ଏହିପରି ଭାବ ଓ କ୍ରିୟାକଳାପ ଆଉ 100 ବର୍ଷ ଚାଲିଲେ ସମଗ୍ର ହିନ୍ଦୁ ସମାଜ ଉନ୍ମାଦ ଆଶ୍ରମରେ ପରିଣତ ହେବ। ଜୀବନର ଗୁରୁତର ସମସ୍ୟାଗୁଡ଼ିକୁ ଧାରଣ କରିବାର ଅସାମର୍ଥ୍ୟ ହିଁ ମସ୍ତିଷ୍କ ଦୌର୍ବଲ୍ୟର ନିଶ୍ଚିତ ଲକ୍ଷଣ। ଏହି ଅବସ୍ଥାରେ ମୌଳିକ ଗବେଷଣାରେ ଅକ୍ଷମ ମଣିଷର ଅଳସ ନିସ୍ତେଜ ମନ ଚିନ୍ତାଶକ୍ତି ହରାଇ ଏକ ସଂକୀର୍ଣ୍ଣ ଗଣ୍ଡି ମଧ୍ୟରେ ଘୂରିବୁଲେ। ଗଣଦେବତାଙ୍କ ଅନାଦର। ମୋର ଧାରଣା, ଜନସାଧାରଣଙ୍କ କଲ୍ୟାଣ ଚିନ୍ତାକୁ ଉପେକ୍ଷା କରି ଆମ ଜାତି ମହାପାତକ କରିଛି ଏବଂ ତା'ର ଫଳରେ ବର୍ତ୍ତମାନ ଏ ଅଧଃପତନ। ଯେତେଦିନ ପର୍ଯ୍ୟନ୍ତ ଭାରତରେ ଅନଭିଜାତ ଜନସମାଜ ସମାଦୃତ ନ ହୋଇଛି, ଯେତେଦିନ ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟ, ଶିକ୍ଷା ପ୍ରଭୃତିର ବ୍ୟବସ୍ଥା ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଆମର ଯାବତୀୟ ରାଜନୈତିକ କ୍ରିୟାକଳାପ ନିଷ୍ଫଳ ହେବ, ଏ ଦେଶର ଉନ୍ନତି ସମ୍ଭବ ହେବ ନାହିଁ। ଭାବି ଦେଖ, ଏହି ଦୁର୍ଗତମାନଙ୍କର ପରିଶ୍ରମ ହିଁ ଆମ ଶିକ୍ଷାର ଖର୍ଚ୍ଚ ଯୋଗାଉଛି, ଆମର ମନ୍ଦିର ଗଢ଼ି ତୋଳୁଛି, କିନ୍ତୁ ପ୍ରତିଦାନରେ ସେମାନେ ଆମଠୁ ପାଆନ୍ତି ଖାଲି ପଦାଘାତ। ବସ୍ତୁତଃ ସେମାନେ ଆମର କ୍ରୀତଦାସ। ସତରେ ଯଦି ଭାରତର ନବଜୀବନ ଆଣିବାକୁ ପଡ଼େ, ତେବେ ଏହି ଉପେକ୍ଷିତ ଜନଗଣଙ୍କ ଶ୍ରୀବୃଦ୍ଧି ପାଇଁ ଆମର ଐକାନ୍ତିକ ସାଧନାର ପ୍ରୟୋଜନ। ଶକ୍ତିର ଅମର୍ଯ୍ୟାଦା। ପ୍ରାଚୀନ ସ୍ମୃତି ମନୁ କହିଛନ୍ତି, ନାରୀର ସମ୍ମାନରେ ଦେବତାମାନେ ତୃପ୍ତ ହୁଅନ୍ତି। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅଥଚ ଆମ